ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଯେମିତିକି ଆପଣମାନେ ଜାଣିପାରୁଛନ୍ତି, ବର୍ତ୍ତମାନ ଡିଏସ୍ସି ତରଫରୁ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। କ'ଣ ଅପଡେଟ୍ ଆସିଛି ନା, ଆମର ଯେଉଁ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା, ତ ବହୁତ ପିଲାମାନଙ୍କର ଡିଷ୍ଟାନ୍ସରେ ପଡ଼ିଛି, କାହାର ରାଉରକେଲାରେ ପଡ଼ିଛି ତ କାହାର ଢେଙ୍କାନାଳରେ ପଡ଼ିଛି। ତ ବହୁତ ପିଲାମାନଙ୍କର ଡିଷ୍ଟାନ୍ସରେ ପଡ଼ିଛି, ଯେହେତୁ କି ନିଜ ଡିଷ୍ଟ୍ରିକ୍ଟର ନାହିଁ, ବୁଝିହେଲା? ତ ଡିଷ୍ଟାନ୍ସର ଯେହେତୁ ପଡ଼ିଛି, ସେ କ'ଣ କଲା ନା, ଯେଉଁ ଯେଉଁ ଜାଗାର ସେଣ୍ଟର ହେଇଛି ତାର ମ୍ୟାପ୍, ଗୁଗଲ ମ୍ୟାପ୍ର ତାର ଦେଇଦେଲା ଲିଙ୍କ, ବୁଝିଲା? ଯଦ୍ୱାରା କି ଆପଣମାନେ ଗୁଗଲ ମ୍ୟାପ୍ର ସେ ଲିଙ୍କକୁ ଯାଇକି ସେ ଆଡ୍ରେସଟିକୁ ବି ଫାଇଣ୍ଡ କରିପାରିବେ ବା ଗୁଗଲ ମ୍ୟାପ୍ରେ ହିଁ ଆପଣମାନେ ଡିରେକ୍ସନ୍ ଦେଖିପାରିବେ, ଯେଉଁଟାକି ସମସ୍ତଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଅଟେ। ତ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟରେ, ନିଜ ଡିଷ୍ଟ୍ରିକ୍ଟରେ ପଡ଼ିଥିଲା, ତ ଆପଣମାନେ ଜାଗା ଜାଣିଥିବେ ବା ଭୁବନେଶ୍ୱର ଉପରେ ବି ଯଦି ପଡ଼ିଥିବ ଜାଣିଥିବେ। ଯେଉଁମାନଙ୍କର ଧରନ୍ତୁ ରାଉରକେଲା ପଡ଼ିଛି, ଢେଙ୍କାନାଳ ପଡ଼ିଛି, ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ଅଟେ ଯେଉଁଟାକି ଏକ୍ଜାମ୍ ସେଣ୍ଟର ଫାଇଣ୍ଡ କରିବା। ତ ସେମାନଙ୍କ ପାଇଁ ନିହାତି ଏଇଟା ଉପଯୋଗୀ ଷ୍ଟେପ୍ ରହିଛି, ଯେଉଁଟାକି ଦେଖନ୍ତୁ, ଡିଏସ୍ସି ଓଡ଼ିଶାର ଏଇ ଯେଉଁ ଅପଡେଟ୍ଟି ଆସିଛି, DSC Odisha Directorate of Secondary Education ଓଡ଼ିଶାର recruitment for the post of initial appointed teacher, trained graduate teacher arts, ଯେଉଁ ସିବିଜେଡ୍ ପିଲାମାନଙ୍କର ଅଲରେଡ଼ି ଏକ୍ଜାମ୍ ସରିଯାଇଛି। ତ ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, 23/12ରେ ଆସିଥିଲା। ତ ତାର ଭେନ୍ୟୁ ୱିଥ୍ ଗୁଗଲ ଲିଙ୍କ, କେଉଁ କେଉଁ ଜିଲ୍ଲାର କେଉଁ କେଉଁଠି ସେଣ୍ଟର ହେଇଛି ଆପଣମାନେ ଦେଖିପାରୁଥିବେ। ଅନୁଗୁଳରେ ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ ସେଣ୍ଟର ହେଇଛି, ଆଉ ଗୋଟେ ଗ୍ଲୋରିୟସ୍ ଇନଫୋଟେକ୍ରେ ସେଣ୍ଟର ହେଇଛି, ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଆଇଟିଆଇ ବାଲେଶ୍ୱରରେ ସେଣ୍ଟର ହେଇଛି, ବରଗଡ଼ରେ ସେଣ୍ଟର ହେଇଛି। ତ ଯେଉଁଠି ଯେଉଁଠି ସେଣ୍ଟର ହେଇଛି, ତାର ଫାଷ୍ଟ ପିନ୍କୋଡ଼୍ ଦେଲା, ସେଣ୍ଟର ନେମ୍, ଆପଣମାନଙ୍କର ଯେଉଁଠି ସେଣ୍ଟର ପଡ଼ିଛି ସେଣ୍ଟର ନେମ୍ ଦେଖିବେ, ପିନ୍କୋଡ଼୍ ଦେଖିବେ। ତାପରେ ଏଇଠି ଯେଉଁ ଗୁଗଲ ମ୍ୟାପ୍ ଦେଇଛି, ମ୍ୟାପ୍ର ଲିଙ୍କ ଦେଇଛି, ସେଟାକୁ କେମିତି ଆମେ ୟୁଜ୍ କରିବା ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ଦେଇଛି, ବାଲେଶ୍ୱର, ଭଦ୍ରକ, କଟକ, ତାପରେ ଢେଙ୍କାନାଳ, ଖୋର୍ଦ୍ଧା, ଯେଉଁଠି ଯେଉଁଠି ସବୁ ସେଣ୍ଟର ହେଇଛି, ତ ସେଇ ଜାଗାର ସବୁଗୁଡ଼ା ଆଡ୍ରେସ୍ ସହିତ ଡିଷ୍ଟ୍ରିକ୍ଟ ନେମ୍ କ'ଣ, କେଉଁଠି କଲେଜଟା, ତାର ପିନ୍କୋଡ଼୍ କ'ଣ, ଗୁଗଲ ମ୍ୟାପ୍ ଲିଙ୍କ ଦେଇଛି। ସ୍ପେଶିଆଲି ଗୁଗଲ ମ୍ୟାପ୍ ଲିଙ୍କଟା ଯେଉଁଟାକି ଆମକୁ ବହୁତ ହେଲ୍ପଫୁଲ୍ ହେବ। ଧରନ୍ତୁ ଆମେ ଗୋଟେ ଦୁରିଆ ପିଲା, ସେ ବାଲେଶ୍ୱର ଆଡ୍ରେସ୍ ଜାଣିନାହିଁ, ବାଲେଶ୍ୱର କେଉଁଠି ସେଇଟା ଜାଣିନାହିଁ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଗୁଗଲ ମ୍ୟାପ୍ ଲିଙ୍କ ଦେଇଛି, ଏଇ ପିଡିଏଫ୍ଟି ଆପଣମାନେ ଆଇଦର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେଇଛି, ନହେଲେ ଡିଏସ୍ସିର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼ କରିପାରିବେ। ତ ଏଇ ଯେଉଁ ଲିଙ୍କ ଦେଇଛି, ଏଇ ଲିଙ୍କରେ ଆମେ ଯେତେବେଳେ କ୍ଲିକ୍ କରିବା, ଆମର ଗୁଗଲ ମ୍ୟାପ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଗୁଗଲ ମ୍ୟାପ୍ଟି ଓପନ୍ ହେଇଗଲା ପରେ ଏଇଠି ଆମକୁ ଦେଖାଇଦେଲା ଆଡ୍ରେସ୍, ଯେଉଁଟାକି ଉପରେ ଆପଣମାନେ ଆଡ୍ରେସ୍ ପୁରା ଟୋଟାଲ୍ ଦେଖିପାରିବେ। ଏଇଠି ଯଦି ଆପଣମାନେ କ୍ଲିକ୍ କରିବେ, ଜେନେରାଲି ଏଇଠି ଯଦି କ୍ଲିକ୍ କରିବେ, ଆପଣମାନଙ୍କୁ ସେ ଜାଗାର ଫଟୋ ବି ଆପଣମାନଙ୍କୁ ଶୋ କରିଯିବ। ଦେଖନ୍ତୁ, ଡିଟେଲ୍ସ ପୁରା ବାଲେଶ୍ୱରରେ କେଉଁଠି ସେ ଜାଗା, ଡିଟେଲ୍ସ ଫଟୋ ବି ଆସୁଛି, ଆପଣମାନେ ଫଟୋ ଦେଖିକି ଜାଣିପାରିବେ। ଏଇଠି ଯେତେବେଳେ ଆପଣମାନେ ଡିରେକ୍ସନରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଡିରେକ୍ସନ୍ ଦେଖାଇଦେବ। ଦେଖନ୍ତୁ, ଧରନ୍ତୁ ମୁଁ ଏଇ ପ୍ଲେସ୍ର ରହିଛି, ତ ଏଇ ବାଟେ ଦେଇକି ଡିରେକ୍ସନ୍ ଯାଇକି ବାଲେଶ୍ୱରରେ ପହଞ୍ଚିବ। ଡିଟେଲ୍ସ ପୁରା ଡିରେକ୍ସନ୍ ଦେଖନ୍ତୁ, ବାଲେଶ୍ୱରରେ ପହଞ୍ଚିକି ଭିତରକୁ ଯିବ, ଏଠି ଆଇଟିଆଇ ଛକରେ ସେ ପ୍ଲେସ୍ଟି ରହିଛି, ବୁଝିଲା? ଆପଣମାନେ ମ୍ୟାପ୍ ଅନ୍ କରିକି ଏଠୁ ବି ଷ୍ଟାର୍ଟିଂ ମାରିକି ଷ୍ଟାର୍ଟ କରିକି ଯାଇକି ସେ ଜାଗାର ପହଞ୍ଚି ପାରିବେ, ବୁଝିଲା? ତ ଗୁଗଲ ମ୍ୟାପ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯେଉଁଟାକି ଭଲ ଅପଡେଟ୍ ଗୋଟେ ଡିଏସ୍ସି ତରଫରୁ, ଆପଣମାନେ କେମିତି ଯାଇକି ସେ ଜାଗାର ପହଞ୍ଚି ପାରିବେ। ତ ଏଇ ଯେଉଁ ପିଡିଏଫ୍ଟି, ଏ ପିଡିଏଫ୍ଟି ଆପଣମାନେ ଡିଏସ୍ସି ୱେବସାଇଟ୍ରୁ ଡାଉନଲୋଡ଼ କରନ୍ତୁ, ନହେଲେ ମୁଁ ଜଷ୍ଟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି, ଆପଣମାନେ ଯାଇକି ସେଠି ଡାଉନଲୋଡ଼ କରିକି ପାଇପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନିହାତି ଯିଏ ବି ଯେଉଁ ଆଡ୍ରେସ୍ ଜାଣିଛି, ସେ ମ୍ୟାପ୍ରେ ସର୍ଚ୍ଚ କରିକି ଟିକେ ଦେଖି ନିଅନ୍ତୁ ସେଇ ଜାଗାର ସେ ପ୍ଲେସ୍ଟି ଅଛି କି ନାହିଁ, ଯଦ୍ୱାରା କି କାହାକୁ ଆଉ ପହଞ୍ଚିବାରେ ପ୍ରୋବ୍ଲେମ୍ ହେବ ନାହିଁ। ତ ଆଜିର ଭିଡ଼ିଓଟି ଏତିକି। ତ ନେକ୍ସଟ ଆମେ ଆସିବ ଭିଡ଼ିଓଟି, ଯେଉଁଟାକି କ୍ଲାସ୍ ଆସିବ, ଯେଉଁ ସ୍କିମ୍ ଗୁଡ଼ା ସବୁ ଆମର ରହିଛି, ସ୍କିମ୍ର କ୍ଲାସ୍ ଆସିବ। ତାପରେ ଆସିବ ଯେଉଁଟାକି ଆମର ଆଜି ଆମର ଜାଣିଥିବେ ଏକ୍ଜାମ୍ ଥିଲା ସାଂସ୍କ୍ରିଟ ଆଉ ପିଏଡ଼୍ ପିଲାମାନଙ୍କର ଏକ୍ଜାମ୍ ଥିଲା, ତ ତାଙ୍କର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।